Hello friend, good morning. ଆଜି ହେଉଛି ଫାଦର୍ସ ଡେ। ତ ଆଜି ବାବା ମୋ ପାଖରେ ନାହାନ୍ତି, ମାନେ କାମରେ ପଳେଇଛନ୍ତି। ବାବାଙ୍କୁ ସକାଳୁ ୱିଶ୍ ତ କରିଦେଇଛି, ବଟ୍ ବାବା ପଳେଇଛନ୍ତି। ଏବେ ଆମ ଘରକୁ ଆଣ୍ଟି ଆଉ ବନଦିଦି ଆସିଛନ୍ତି। ତ ଏଇଟା ଗୋଟେ ସ୍ପେଶାଲ୍ ଜିନିଷ ନେଇକି ଆସିଛନ୍ତି, ବଟଲ୍ ଭିତରେ ଅଛି। ଆଉ ଏଥିରେ ଅଛି ଅଣସର ଘର, ମାନେ ଅଣସର ପଣା। ଏଇଟା ଯେତେବେଳେ ଠାକୁର ଅଣସର ଘରେ ଥାଆନ୍ତି, ପଣାଟା ହେଇଥାଏ। ଏଥିରେ ଖାଲି ସର ଫର ପଡ଼ିକି ଟେଷ୍ଟି ପଣା। ଆଉ ଏଇଟା ପୁରା ବାସ୍ନା ଏତେ ଜୋରସେ ହୁଏ, ପୁରା ମସ୍ତ ଟେଷ୍ଟି ବି ଲାଗେ। ଏଇଟା ନେଇକି ଆସିଛନ୍ତି ଆମ ପାଇଁ, ଆମେ ଟିକେ ଟେଷ୍ଟ କରିବୁ। ତ ଚାଲ ଦେଖିବା ଆମ ଘରେ କ'ଣ କ'ଣ ଚାଲିଛି। ମୁଁ ଟିକେ ବାହାରିଛି ଦୋକାନ, ତା ପୂର୍ବରୁ ଟିକେ ଦେଖେଇଦିଏ ସମସ୍ତଙ୍କୁ ଯିବି। ତ ଏବେ ଆମର ରୋଷେଇବାସ ଚାଲିଛି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି।
ଆଉ ଟିକେ ଗଲେ ପାଲଟିବି, ଆଉ ଟିକେ ଝାଳ କାମ ଅଛି, ସେ ଠିଆ ହେଇକି।
ଆଜି ମାମାର ବେଷ୍ଟ ଫ୍ରେଣ୍ଡ ପଳେଇ ଆସିଛନ୍ତି, ଟୁନି ଆଣ୍ଟି। ଆମ ବନ ଦିଦି, ବନ୍ଦିତା ଆଗରୁ ବ୍ଲଗ୍ରେ ଆମର ଆସିଛନ୍ତି। ଇଏ ଆଣ୍ଟି। ହଉ, ତମେ ଗପ, ମୁଁ ଯାଉଛି। ସବୁଦିନ ମୋର ଗୋଟେ ଧଳା ଗାଈ ଆସି ଖାଇକି ଯାଏ। ଆଜି ସେ ଗାଈଟା ଆସିନି, ସେଥିପାଇଁ ଆଜି ଏ କଳା ଗାଈଟାକୁ ଦେଇଦେଉଛି। ଏ ଆସି ପୁରା ବୋବଉଛନ୍ତି ଘର ବାହାରେ। ଏ ପଣସ ଦେଖିଦେଲା ଯେମିତି ମାମା, ଆଉ ଏ ପେଜ ହେରିକା ଯେଉଁ ଥିଲା, ଭାତ ଫାତ ତାକୁ ଖାଉନି, ପଣସ ଖାଇଦେଉଛି। ହଁ, ସେ ଖାଇସାରୁ ନେଇଯିବି। ତା ଦେହରେ ଭାତ ଅଛି, ସେ ଆଉ ଖାଉନି, ପଣସ ଡାଇରେକ୍ଟ ଆଟାକ୍ କଲା। କହିଲେ ପଣସ ଖାଇବନି ବୋଲି। ଏବେ କଫି କରିଛି। ମାମା।
इसलिए मैंने इस बॉम्ब को पहले ही लगा दिया और जब ललिता जी का फोन आया तब मैंने सोचा कि यही सही मौका है।
ଏଠି ଦୋକାନ, ଆଉ ଏଠି ଛତୁ ନେଇକି ଆସିଛି। ଆଜି ଛତୁ ତରକାରୀ ଘରେ ହବ। ପହଞ୍ଚିଗଲି ଘରେ। ଆଜି ବହୁତ ଖରା ହେଉଛି। ଆମେ ଏବେ ତିନି ଜଣ ବସିକି ଖାଉଛୁ। ଭାଉଜଙ୍କୁ ପୁରା ଜୋରସେ ଭୋକ, ଭାଉଜ ଆଗ ଖାଇଦେଲେଣି। ଆଉ ଆମେ ତିନି ଜଣ ଖାଉଛୁ। ଆଣ୍ଟି, ମାମା ଖାଇନାହାନ୍ତି, ସେମାନେ ସାଙ୍ଗ ହେଇକି ଖାଇବେ ଆଜି। ଖାଇବାଟା ଏଇଟା ମୋର ପୋଟଳ ତରକାରୀ, ତାଙ୍କର ଛତୁ ତରକାରୀ। ଆଜି ଭାଉଜ ହେଇଗଲେ ଫାଷ୍ଟ। ଭାଉଜ ସବୁବେଳେ ଲେଟ୍ରେ ଉଠନ୍ତି, ମୁଁ ସବୁବେଳେ ଫାଷ୍ଟ। କିନ୍ତୁ ଆଜି ମୋର ଭାତ ଅଛି, ଭାଉଜ ଆଜି ଫାଷ୍ଟ ହେଇଗଲେ। ବନ୍ଦି ଥିବେ ସେକେଣ୍ଡ, ମୁଁ ବି ଥାର୍ଡ଼। ମୋ ଭାଉଜ ଏତେ ଡେରିରେ ଖାଇବେ, ଗୋଟେ ଘଣ୍ଟା ଖାଇବେ, ଆଉ ମୁଁ ଏତେ ସ୍ପିଡ଼ ଖାଇବି, ପୁରା ଆଗ ହୁଏ। ଆଜି ଭାଉଜ ଫାଷ୍ଟ, ଆଜି ପ୍ରାଇଜ୍ ମିଳିବ ଆଉ ଭାଉଜଙ୍କୁ। ଆସିଲା ବେଳକୁ ଖାଇସାରିଲେଣି। ଆଜି ଦି ସାଙ୍ଗ ସାଙ୍ଗ ହେଇକି ଖାଇଛନ୍ତି। କେତେ ବର୍ଷ ଫ୍ରେଣ୍ଡସିପ୍ ତମର ହେଲାଣି?
ହେଲାଣି 50 ବର୍ଷ।
50 ବର୍ଷ ହେଇଗଲାଣି।
ଆମେ ପିଲାବେଳୁ ପୁରା।
ଆଜି ଆଣ୍ଟି କହିଲେ, ଆଣ୍ଟି ହିଁ କହିଛନ୍ତି ମୁଁ ସାଙ୍ଗ ହେଇ ଖାଇବି ବୋଲି। ବାବା ପଳେଇଥିଲେ ବାହାରକୁ କାମରେ, ଏବେ ବାବା ପଳେଇ ଆସିଲେଣି। ତ ବାବାଙ୍କୁ ଯାଉଛି ୱିଶ୍ କରିଦେବି। ବାବାଙ୍କୁ ୱିଶ୍ କରିଦେଇଛି, ଏବେ ଟିକେ ଖାଲି କ୍ୟାମେରାରେ ୱିଶ୍ କରିବି। ହାପି ଫାଦର୍ସ ଡେ ବାବା। ଇଏ ହେଉଛନ୍ତି ପୁରା ଦୁନିଆର ବେଷ୍ଟ ବାବା ମୋର। ଆଜି ଫାଦର୍ସ ଡେ, ଫାଦର୍ସ ଡେ ବାବା ପାଇଁ କିଛି କରିନି, ଖାଲି ୱିଶ୍ ହିଁ କରିଦେଉଛି। ଆଜି ତ ଦିନ ସାରା କାମ ବ୍ୟସ୍ତରେ ରହିଗଲି। ଚୁଟି ଉଡ଼ୁଛି ଖାଲି ଏମିତି ଏପଟ ମାନେ ଏପଟ ଉଡ଼ୁଛି ସେମିତି। ମୁଁ ଏବେ ଆସି ରାମ ମନ୍ଦିରରେ ପହଞ୍ଚି ଯାଇଛି।
ବାହାରେ ପୁରା ଜୋରସେ ବର୍ଷା ପବନ ଆସିଲାଣି।